ମୁଁ ଭକ୍ତ ଦାସଙ୍କୁ ଧନ୍ୟବାଦ ଦେବି, ରାହୁଲ ଗାନ୍ଧୀକୁ ଧନ୍ୟବାଦ ଦେବି। ଭୋଟ ଚୋରି ଲୋକଲୋଚନକୁ ଆଣିଛନ୍ତି।
ଦର୍ଶକ ବନ୍ଧୁ, ଦେଖୁଥିବେ ଆଜି କଂଗ୍ରେସର କେମିତି ମଶାଲ ଯାତ୍ରା ଚାଲିଛି। ଆଜି ତୀବ୍ର ବିରୋଧ କରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ଏବଂ ବିଜେପିକୁ। ଆଜି ବିରୋଧ କରି ଆଜି କଂଗ୍ରେସ ତରଫରୁ ଇଏ ମଶାଲ ଯାତ୍ରା ଦେଖନ୍ତୁ ଆପଣମାନେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆଜି ଜାତୀୟ କଂଗ୍ରେସ ତରଫରୁ ଆଜି ଏ ମଶାଲ ଯାତ୍ରା ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। ତ ଆସନ୍ତୁ ଆମେ କଥା ହେବା ଆଜି କ'ଣ ପାଇଁ ଏ ମଶାଲ ଯାତ୍ରା କରିଛନ୍ତି, କ'ଣ ଏହାର ମୁଖ୍ୟ ଆଭିମୁଖ୍ୟ।
ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବି, ଗଣତନ୍ତ୍ର ଆଜି ବଞ୍ଚେଇଛନ୍ତି। ଭୋଟ ଚୋର ନରେନ୍ଦ୍ର ମୋଦି ଗଣତନ୍ତ୍ରକୁ ହତ୍ୟା କରି ଯେଉଁ ଭୋଟ ନେଇଛି, ତା ବିରୁଦ୍ଧରେ ଆଜି ସୁପ୍ରିମକୋର୍ଟ ବଢ଼ିଆ ଡିସିସନ ଦେଇଛି। 140 କୋଟି ଲୋକଙ୍କ ପାଇଁ ଏ ଡିସିସନ ଠିକ ନୁହଁ। ଭୋଟ ଚୋରି କରିଛ ତମେ, ବିହାରରେ କରିଛ, ହରିୟାଣାରେ କରିଛ, ଗୁଜୁରାଟରେ କରିଛ, ବିହାରରେ କରିବ ବୋଲି ବସିଛ। ମୁଁ ଭକ୍ତ ଦାସଙ୍କୁ ଧନ୍ୟବାଦ ଦେବି, ରାହୁଲ ଗାନ୍ଧୀକୁ ଧନ୍ୟବାଦ ଦେବି। ଭୋଟ ଚୋରି ଲୋକଲୋଚନକୁ ଆଣିଛନ୍ତି। ତାଙ୍କ ନେତୃତ୍ୱରେ, ଆମର ଜିତୁ ଦାସ ଭୁବନେଶ୍ୱର ସଭାପତିଙ୍କ ନେତୃତ୍ୱରେ ଆଜି ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ, ଗିରିଜନ କଂଗ୍ରେସ ସହ ସେବା ଦଳ, ଅଲ୍ ମୁସଲମାନ ଖ୍ରୀଷ୍ଟିଆନ ଭାଇମାନେ ଏକାଠି ହେଇ ଘୋର ବିରୋଧ କରିଛୁ। ଚୋର ନରେନ୍ଦ୍ର ମୋଦି ଗାଦି ଛାଡ଼।
ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ଆଜି ଅଭିଯୋଗ?
ଆମର ଏଇଆ ଅଭିଯୋଗ ଅଛି ଯେ ମହାତ୍ମା ଗାନ୍ଧୀ ଥରେ କହିଥିଲେ, କହିଲେ ରାତି 12ଟାରେ ଗୋଟେ ଝିଅ ଯଦି ସୁରକ୍ଷିତରେ ବାହାରକୁ ଯାଇ ଯିବ, ବାହାରୁ ଯାଇକିରି ଆସିପାରିବ, ଜାଣିବ ଯେ ଆମ ଦେଶ ସ୍ୱାଧୀନ ହେଲା। ଆଉ ଏଇଠି ତ ରାତି ଦିନ 12ଟାରେ ଝିଅକୁ ବଳାତ୍କାର କରିଦେଉଛନ୍ତି, ଝିଅକୁ ନିଆଁ ଲଗେଇ ଦେଇଛନ୍ତି। ଦିନ 12ଟାରେ ଝିଅ ନିଆଁ ବି ଲଗେଇ ଦେଇଛନ୍ତି, ଦିନ 12ଟାରେ ଗାଡ଼ିରେ ବି ଟେକି ନେଇଯାଉଛନ୍ତି ଝିଅମାନଙ୍କୁ। ଏଠି କ'ଣ ଦେଶ ସ୍ୱାଧୀନ ହେଲା? ଯେପର୍ଯ୍ୟନ୍ତ ଏ ରଙ୍ଗମରା ସରକାର ଯେପର୍ଯ୍ୟନ୍ତ ନ ଯାଇ, 2029 ମସିହାରେ ଏ ରଙ୍ଗମରା ସରକାରକୁ ଆମେ ବିଦାୟ ଦେବୁ। ଆମେ କଂଗ୍ରେସ ଶାସନ କରିବ, ସମସ୍ତଙ୍କୁ ନ୍ୟାୟ ମିଳିବ, ସମସ୍ତେ ସହଯୋଗ କରିବେ ସମସ୍ତଙ୍କୁ।
ମ୍ୟାଡ଼ାମ, ଆଜିର ଇଏ ମଶାଲ ଯାତ୍ରା ସିଧାସଳଖ ଆପଣ ବିଜେପିକୁ ଟାର୍ଗେଟ କରୁଛନ୍ତି, କ'ଣ ଏହାର ମୁଖ୍ୟ ଆଭିମୁଖ୍ୟ ମଶାଲ ଯାତ୍ରାର?
ଶୁଣନ୍ତୁ ଆଜ୍ଞା, ଏ ଯେଉଁ ବର୍ତ୍ତମାନ ଆମର ଅଗଣତାନ୍ତ୍ରିକ ଉପାୟରେ ଯେଉଁଭଳି ଭାବରେ ଭୋଟ ଚୋରି କରି ବିଜେପି ସରକାର ଆଜି ଗାଦିରେ ବସିଛନ୍ତି, ତାଙ୍କର ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ଆଜି କଂଗ୍ରେସ ଦଳ, ଜିଲ୍ଲା କଂଗ୍ରେସ ସାରା ଓଡ଼ିଶାରେ ଆଜି ମଶାଲ ଶୋଭାଯାତ୍ରା ହେଉଛି। ଏ ଅଗଣତାନ୍ତ୍ରିକ ଉପାୟରେ ଯେଉଁ ଭୋଟ ଚୋରି କରିକି ନିଜେ ଗାଦିରେ ମାଡ଼ି ବସିଛନ୍ତି, ତାର ବିରୋଧ କରିକି ଆଜି କଂଗ୍ରେସ ସରକାର ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଆଜ୍ଞା ମ୍ୟାଡ଼ାମ, ଆପଣ ଗୋଟିଏ ପ୍ରସଙ୍ଗକୁ ବାରମ୍ବାର ଆପଣ ସ୍ୱର ଶାଣିତ କରୁଛନ୍ତି, ନାରୀକି ସୁରକ୍ଷା ମିଳୁ, କିନ୍ତୁ ଆପଣ ଏତେ ଦିନ ଏ ସ୍ୱର ଶାଣିତ କଲା ପରେ ବି ନାରୀମାନେ ଆଜି ବି ଅସୁରକ୍ଷିତ, କ'ଣ ପାଇଁ ମ୍ୟାଡ଼ାମ?
ନାରୀମାନେ ଏଥିପାଇଁ ଅସୁରକ୍ଷିତ, ଏ ସରକାର ଆସିଲା ଆଗ ରଙ୍ଗବଳା ଚାଲିଲା। ତାପରେ ମୁଁ ତ କହୁଛି, ଏ ସରକାରକୁ ଅନୁରୋଧ କରୁଛି, ଏ ସରକାର ଆମର ଯେଉଁ ଗଛପତ୍ର, ଏବେ ତ ବର୍ଷା ଦିନ, ବହୁତ ଭଲ ଗଛପତ୍ର ହେଇଥିବ, ଏ ଗଛପତ୍ର ଟିକେ ଗେରୁଆ ରଙ୍ଗ ମାରନ୍ତୁ ଆଉ ନୀଳ ଆକାଶକୁ ଟିକେ ଗେରୁଆ ରଙ୍ଗ କରନ୍ତୁ, ଏତିକି ମୋର ଅନୁରୋଧ। ଆଉ ଏ ସରକାର ରଙ୍ଗମରା ସରକାର, ସ୍କୁଲ ପିଲାଙ୍କୁ ବି ଛାଡ଼ିଲେନି, ତା ଦେହରେ ବି ରଙ୍ଗ ବୋଳିଦେଲା। ଏ ସରକାର କିଛି ନାହିଁ। 2029 ମସିହାରେ ଇଏ ଜନସାଧାରଣ ଯେମିତି ଆଣିଛନ୍ତି, ଏ ସରକାର ସେମିତି ମାନେ ଗୋଇଠା ମାରିକି ବିଦା କରିବେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେମିତି କଂଗ୍ରେସ ତରଫରୁ ଆଜି ମଶାଲ ଯାତ୍ରା ହେଉଛି। ଆସନ୍ତାକାଲି ଅଗଷ୍ଟ 15 ସ୍ୱାଧୀନତା ଦିବସ, କିନ୍ତୁ ଆଜି ମଶାଲ ଶୋଭାଯାତ୍ରା ହେଉଛି କଂଗ୍ରେସ ତରଫରୁ। ଦାବି ରଖିଛନ୍ତି, ନାରା ଦେଉଛନ୍ତି, ନିଜର ସ୍ୱର ଶାଣିତ କରୁଛନ୍ତି, କେମିତି ମହିଳାଙ୍କୁ ସୁରକ୍ଷା ମିଳୁ, ଛାତ୍ରୀକୁ ସୁରକ୍ଷା ମିଳୁ, ଏମିତି ଗଣ ଦୁଷ୍କର୍ମ ହେଉ ଏବଂ ଛାତ୍ରୀ ଯୌନ ବ୍ୟଭିଚାର ହେଉ, ଯୌନ ଉତ୍ପୀଡ଼ନ ହେଉ, ଏହା ସମ୍ପୂର୍ଣ୍ଣ ଭାବେ କମିଯାଉ। ସେଥିପାଇଁ ସେ ସିଧାସଳଖ ବିଜେପି ସରକାରକୁ ଟାର୍ଗେଟ କରି ଆଜିର ଏ ମଶାଲ ଶୋଭାଯାତ୍ରା କରୁଛନ୍ତି। ତ ଦେଖିବା କଥା ଏ ମଶାଲ ଶୋଭାଯାତ୍ରା କ'ଣ ପ୍ରଭାବ ପଡ଼ୁଛି ସରକାରଙ୍କ ଉପରେ, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।